ରଫିକ କୁମାର, ଏଇ ସୁପରଭାଇଜର।
କୋଉଠି ସୁପରଭାଇଜର?
ଏଇ ଯୋଉ କାମ ହଉଛି।
କାହା କାମ ଇଏ?
ସୁଭଦ୍ରାଙ୍କର।
ଇଏ କାମ କି କାମ?
ଏଇ ଯୋଉ ଆମର ରୋଡ ସଫା ହବ, ବାଲି ଯାଉଛି।
ଏ ବାଲି ଗୁଡ଼ା ଯାଇ କୋଉଠି ଯାଉଛି?
ପୂଜା ମଣ୍ଡପ ଉପରେ ଅଛି, ପଡୁଛି।
କିଏ ପରମିସନ ଦେଇଥିବ ପୂଜା ମଣ୍ଡପ?
ଆଜ୍ଞା।
କିଏ ପରମିସନ ଦେଇଛି?
ଅଛନ୍ତି, କହିପାରିବିନି, ବାବୁ ଜାଣିଥିବେ।
ତମକୁ କହିଛନ୍ତି ସମୁଦ୍ର ବାଲି ଉଠେଇବା ପାଇଁ?
ଆଜ୍ଞା, ପୂଜା ମଣ୍ଡପରେ।
କଣ କହିଛନ୍ତି ସମୁଦ୍ର ବାଲି କଣ କହିଛନ୍ତି?
ଆଜ୍ଞା।
କୋଉଠୁ ବାଲି ନେଇକି ପକେଇବାକୁ କହିଛନ୍ତି?
ମୁଁ କହିପାରିବିନି ତ, କହିଲେ ଯୋଉ ଉଠିବ ଆମର ସଫା ହବ, ସେ ବାଲିଟା ଯାଇକି ସେଠି ପଡିବ।
ଖାଲ
ନା, ଖାଲ ହେଇନି ସେଟା, ଏଇ ଯୋଉ ବାଲିଟା ଯାଇକି ସେଠି ଖାଲରେ ପଡିବ ନା।
ନେଲା ନେଇକି ଦେଇକି ପଡିଲା ସେ।
ହଁ, ନାଇଁ, ଆମେ ଖାଲ କରୁଛୁ, ବୁଝିପାରୁଛନ୍ତି? ଏଠି ଯୋଉ ହାଇଟ୍ ବାଲିଟା ସେଠି ଯାଇ ପଡିବ, ଆଉ ଏ ଯୋଉ ବାଲିଟା ଯିବ କୋଉଠି ହାଇଟ୍ ପଡିବ, ଏଇଆ କଥା। ନା, ସେଟା ଶୁଣନ୍ତୁ, ଆମର ଜିନିଷ କଣ, ଯୋଉ ହାଇଟ୍ ବାଲିଟା ଉଠେଇକିରି ଆମେ ନେଇକି ସେଠି ପକଉ।
କୋଉଠୁ ବାଲି ଉଠେଇ କୋଉଠି ପକେଇବା ପାଇଁ କହିଛନ୍ତି?
ପୂଜା ମଣ୍ଡପ ପାଖରେ ଯୋଉ
କୋଉଠୁ ପୂଜା ମଣ୍ଡପରେ ବାଲି ଉଠେଇବ, କୋଉଠୁ ବାଲି ଉଠେଇବ?
ସେପଟୁ ଉଠେ। ସେଟା ପୂଜା ମଣ୍ଡପ ଯାଉଛି। ଏଇଟା ସଫା ହଉଛି, ବୁଝିପାରୁଛନ୍ତି? ଏ ରୋଡ ଟା ସଫା ହଉଛି।
ତମେ ଏଠି ଖାଲ କରିଛ, ଖାଲ କରି ଉଠେଇଛ ମାଟି ଇଏ
ଖାଲ ସେଠି ଆମର ଯୋଉ ବାଲିଟା ପଡିବ ନା ସେ ଖାଲରେ।
ହଁ।
ହଁ।
କୋଉଠୁ ନେଇ କୋଉଠି ପକେଇଦେଲ?
ଏଇ ଯୋଉ ଉଞ୍ଚା ଯୋଉ କଟା ହଉଛି, ଏ ବାଲିଟା ଯାଇ ସେଠି ପଡିବ।
ଖାଲରୁ ତ ବାଲି ନେଇଗଲ, କୋଉଠି ପକେଇଲ?
ଯାଇ ପୂଜା ମଣ୍ଡପକୁ ଯାଉଛି, ପୂଜା ମଣ୍ଡପ।
କୋଉ ଜାଗାରୁ ନେଇଥିଲ?
ଏଇ ରୋଡ ସାଇଡ ଯାଉଛି ନା।
ତମେ ସରକାରୀ ଅଫିସର କିଏ କହିଛନ୍ତି ଏଠି ବାଲି ନେଇଯିବା ପାଇଁ?
ସେଟା କହିପାରିବିନି।
ତମେ ମନ ଇଚ୍ଛା କେମିତି ବାଲି ଉଠଉଛ? ତମେ ଏଟା କିଏ କହିଦେବାର ତ ବାଲି
ପରିଶ୍ରମ ତାଙ୍କର ଅଛି ନା, ଆଉ ସେ ବାବୁ ଜାଣିଛନ୍ତି ନା।